ଫ୍ରେଣ୍ଡସ୍, ମୁଁ ଉଷା। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ରେସିପି। କିଛି ସେୟାର କରିବିନି, ଆପଣମାନେ ଗୋଟେ ୟୁଜଫୁଲ୍ ଟିପ୍ସ ଭାବିଲି ଆପଣଙ୍କୁ, ମୋତେ ଭଲ ଲାଗିଲା, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଗାଁକୁ ଯାଇଥିଲି, କଦଳୀ ପତ୍ରରେ ମୋତେ ହେଉଛି ସେ ଲୋକଟି ଧୋଇକିରି ଦେଖନ୍ତୁ ଭୃଷୁଙ୍ଗା ପତ୍ର ଦେଇଥିଲା। ଆଜି ହେଇଗଲାଣି 20 ଦିନ, ଦେଖନ୍ତୁ ତଥାପି ଫ୍ରେଶ୍ ଅଛି। ମୁଁ ସେଇଥିରୁ ଜାଣିଲି ଯେ କଦଳୀ ପତ୍ରରେ ଆପଣ ମାନେ ଭୃଷୁଙ୍ଗା ପତ୍ରଟି ଧୋଇକି ରଖିଲେ ଏଇଟା 20 ଦିନ କ'ଣ ମାସେ ପୁରା ସେମିତି ଫ୍ରେଶ୍ ରହିବ। ମୋତେ ଭଲ ଲାଗିଲା ଟିପ୍ସଟି, ସେଥିଲାଗି ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ସବୁ ଜାଗାରେ ତ କଦଳୀ ପତ୍ର ମିଳେନି। ତା ଆଗରୁ ମୁଁ ଗୋଟେ ଆମ ବୋଉ ବି ଆମେ ଘରେ କରୁଥିଲା, ମୁଁ ତାଠୁ ଦେଖିକି କରେ, ଘରେ ସବୁବେଳେ ରଖେ। ଭୃଷୁଙ୍ଗା ପତ୍ର କେତେ ଦିନ ଆପଣ ଫ୍ରେଶ୍ ରଖିପାରିବେ, ମୁଁ ସେଥିଲାଗି ମୁଁ ତା ଆଗରୁ କ'ଣ କରୁଥିଲି ନା, ଆମେ ସବୁବେଳେ ପେପର ଗୁଡ଼େଇକି ଜରିରେ ପୁରେଇ ଦେଉଥିଲେ, କିନ୍ତୁ ଆପଣ ଧୋଇଦେବେ, ପାଣି ନିଗିଡ଼େଇ ଦେବେ, ଜରିରୁ ଏୟାର ବାହାର କରିଦେବେ। ଜରିରେ ମାନେ ଭଲସେ ଆପଣ ଏୟାର ବାହାର କରିକି ତାପରେ ପେପରରେ ଆମେ ଗୁଡ଼େଇକି ରଖିବା। ଏଇଟା ବି ଆପଣଙ୍କ କଦଳୀ ପତ୍ର ଭଳିଆ ମାସେ ଯିବନି, କିନ୍ତୁ 15 ଦିନ ପୁରା ପଳେଇଯିବ। ଏମିତି କରନ୍ତୁ। ଆପଣଙ୍କୁ ଟିପ୍ସ ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। Bye bye.